ଏ ଶଳା ଦୀନବନ୍ଧୁ ମାଷ୍ଟରଟା ଆର ପାରିକୁ ଚାଲିଗଲା।
ଚାଲିଗଲା ନୁହେଁ ରେ ଭଣଜା, ଆମ ରାସ୍ତାରେ ଗୋଟେ କଣ୍ଟା ଗଲା।
ମାମୁଁ।
କଣ ଲୋ?
ତାହେଲେ ଏଇ ଖୁସିରେ କିଛି ଗୋଟେ ବ୍ୟବସ୍ଥା କରୁନ।
ଏ, ସେ କଥା କଣ ମୁଁ ବାକି ରଖିଛି ରେ ଭଣଜା? ଆରେ ଝଡ଼, ଆବେ ତୁଫାନ, ଆବେ ମାଲ ଆଉ ନାକରାଟାକୁ ନେଇ ଆସ।
ଜୀବନ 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 ଜୀବନ।
ସବୁ ଗଡ଼ବଡ଼ ହେଇଗଲା ସେ ବାବୁ।
କଣ ହେଇଛି? ଆରେ, ତୁ ତ ଯେମିତି ବ୍ୟସ୍ତ ଥିଲା ଭଳି ଜଣା ପଡୁଛୁ, ମୁଁ ଭାବୁଛି ଶଳା ସୁନାମିଟା ଆମ ଆଡକୁ ମାଡି ଆସୁଛି।
ସେ ବିନା ମାଷ୍ଟର କେସଟା ଏବେ ତୀବ୍ର ରୂପ ନେଲାଣି।
କେତେ ବଡ ରୂପ ନେଇଯିବେ? ଶଳା ମତେ କଣ ଜେଲ ନା ଫାଶୀ ହେଇଯିବ ବେ?
ଅନ୍ୟ କହିବ ମତେ। ହୋ ସାରେ, ଆପଣ ପରା ପୁଲିସ ଚାକିରି।
କରିଛନ୍ତି। ଆପଣ ଏମିତି ଡୁବି ଚୋରଙ୍କ ଭଳି ହଉଛନ୍ତି କାହିଁକି? ଆପଣଙ୍କ ହାତରେ ଛୁରୀ, ଆପଣଙ୍କ ହାତରେ କାକୁଡି, ଆପଣ ଯେମିତି କେସ୍ ତାକୁ ମୁଡ଼ିବେ, ସେ କେସ୍ଟା ସେମିତି ମୁଡ଼ି ହୋଇଯିବ।
ଓହୋ, ଆପଣମାନେ ମତେ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ।
ମୋ ଶିବ ତା ପାଇଁ ଶିବ, ତା ପାଇଁ ଶିବ, ଆଉ ତା ପାଇଁ ଘିରି ଘିରି ସହାୟତା। ମତେ ସିଧା ସିଧା କହ, କଣ ବର୍ତ୍ତମାନ କରିବାକୁ ପଡିବ?
ମୋ କହିବା କଥା ହେଲା, ଆମେ ମାନେ ଏମିତି ଗୋଟେ ଲୋକ ଠିକ କରିବା ଯେ ଯେମିତି ଏ ଦୀନା ମାଷ୍ଟର ମର୍ଡର କେସଟାକୁ ତା ନିଜ ମୁଣ୍ଡକୁ ନେଇ ନବ, ଆଉ ତାପରେ ତମେ ରିଲାକ୍ସ, ମୁଁ ବି ରିଲାକ୍ସ।
ହଁ, ଧନ୍ୟ କହିବ ମତେ। ଆରେ ଆପଣ ତ ମାସ ଶେଷକୁ ରୁଠକୁ ରୁକଡ଼ ଗୁଡାକ ଗଣି ନେଇ ଯାଉଛ। କାହିଁ ତ କାମରେ କିଛି ନାହିଁ, କାମରେ ତ ଶୂନ।
ଓ ମାମୁଁ, ତମେ ଚୁପ୍ ରୁହ। ଆଚ୍ଛା ଓମ ପ୍ରକାଶ ବାବୁ, ମତେ କହିଲେ ଏମିତି ଲୋକ ଆମେ କୋଉଠୁ ପାଇବା?
ଶିବବାବୁ, ମୋର ବର୍ତ୍ତମାନ କାମରେ ଫୋନ ଆସିଛି, ମତେ ବର୍ତ୍ତମାନ ଯିବାକୁ ହବ। ମୁଁ ଆସୁଛି, ପରେ ଏ ବିଷୟରେ ଆଲୋଚନା କରିବା।
ମାମୁଁ,
କଣ କିରେ ଭଣଜା?
ତମେ ଗୋଟେ ଉପାୟ ବାହାର କରୁନ।
ହଁ, ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସି ଯାଇଛି ରେ ଭଣଜା।
ଆସି ଯାଇଛି?
ମୋ ମୁଣ୍ଡକୁ ଗୋଟେ, ହଁ, ବୁଦ୍ଧି ଆସି ଯାଇଛି।
ଆରେ କଣ କହୁନ?
ଶିବବାବୁଙ୍କ ଘର ନା?
ହଁ, ଏଇଟା ଶିବ ବାବୁ ଘର, ଆଉ ମୁଁ ନିଜେ ଶିବ ବାବୁ।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର।
ନମସ୍କାର। ଆଚ୍ଛା, ମୋ ପାଖରେ କିଛି କାମ ଥିଲା।
ହଁ ଆଜ୍ଞା, ଆପଣଙ୍କ ପାଖରେ ମୋର କିଛି କାମ ଥିଲା।
ଯାହା କହିବାର ଅଛି ଶୀଘ୍ର ଶୀଘ୍ର କହ, ମୋ ପାଖରେ ସମୟ ନାହିଁ।
ବହୁତ ବାଟରୁ ବଡ଼ ଆଶା ନେଇ ଆସିଛି ଆଜ୍ଞା। ଗୋଟାଏ ଗରିବ ମଳିମୁଣ୍ଡିଆ ଲୋକ ଆପଣଙ୍କ ଭଳି ଧନୀ ମାନୀ ଭଦ୍ର ଲୋକ ପାଖରେ କି କାମ ଥାଏ ବାବୁ? ଆପଣ ଟିକେ ଦୟା କଲେ।
ଧନ୍ୟ କହିବ ମତେ। ଆରେ ତୁ ଏମିତି କଣ କହୁଛୁ? ଆଁ, ଟିକେ କଥାଟା ଖୋଲି କହୁନୁ, ବାବୁ ଶୁଣିବେ। ଆରେ କଣ ହେଇଛି କହ।
ବାବୁ, ମୋର କିଛି ଟଙ୍କା ଦରକାର ବାବୁ।
ଓହୋ, ତୋର କିଛି ଟଙ୍କା ଦରକାର ଥିଲା, ସେଇ କଥା କହୁନୁ। ଏମିତି ବୁଲେଇ ବାଙ୍କେଇ ହଉଛୁ କାହିଁକି? ସେଇମିତି କହିବୁ, ସାରେ ମୋର କିଛି ଟଙ୍କା ଦରକାର ଥିଲା।
ବାବୁ, ମୋର ଲକ୍ଷେ ଟଙ୍କା ଦରକାର ବାବୁ।
What?
ଲକ୍ଷେ ଟଙ୍କା? ଏଇ ଲକ୍ଷେ ଟଙ୍କା ନେଇ ତୁ କଣ କରିବୁ?
ବାବୁ, ଏଇ ଟଙ୍କାରେ ମୋ ଭାଇର ଭବିଷ୍ୟତ, ଆଶା ଭରସା ସବୁ କିଛି ଲୁଚି ରହିଛି ବାବୁ। ଏଇ ଟଙ୍କା ନେଇଗଲେ ମୋ ଭାଇ ଚାକିରି କରିବ। ବାବୁ, ମତେ ଟିକେ ଦୟା କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ।
ହଁ, ଖାଲି ହାତରେ ଭଣଜାକୁ ଲକ୍ଷେ ଟଙ୍କା ଦେଇଦବ? ନା ନା, ହେଇପାରିବୁନି, ହେଇପାରିବୁନି। ଚାଲ ଚାଲ, ଆମେ ଅନ୍ୟ କୋଉଠି ଲୋକ ଦେଖିବୁ। ଯା ଯା ଯା।
ଦେଖ, ମାମୁଁ ଯାହା କହୁଛନ୍ତି ପୁରା ଠିକ। ମୁଁ ତମକୁ ଲକ୍ଷେ ଟଙ୍କା ଦେଇପାରିବିନି।
ବାବୁ, ଆପଣ ହେଉଛନ୍ତି ଏ ଅଞ୍ଚଳର ଧନୀ ମାନୀ ଭଦ୍ରଲୋକ। ଆପଣ ମନା କରିଦେଲେ ମତେ ଏତେ ଗୁଡ଼ିଏ ଟଙ୍କା କିଏ ଦବ ବାବୁ? ମତେ ବିଶ୍ୱାସ କରନ୍ତୁ ବାବୁ, ଆମେ ଗରିବ ସତ, ହେଲେ ଆମର ଜବାବ ଗୋଟାଏ। ମୁଁ କଥା ଦଉଛି ବାବୁ, ମୋ ଭାଇ ଚାକିରି ପାଇଗଲେ ମୁଁ ଆପଣଙ୍କର ସବୁ ତକ ଟଙ୍କା ଗୋଟି ଗୋଟି କରି ସୁଝିଦେବି ବାବୁ। ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ।
ଦେଖ, ମୁଁ ତମକୁ ଥରେ କହିଲି ଟଙ୍କା ଦେଇପାରିବିନି, ତମେ ଅନ୍ୟ କୋଉଠି ବ୍ୟବସ୍ଥା କର।
ଧନ୍ୟ କହିବ ମତେ। ନା ନା,
ମୁଁ ତମକୁ ଗୋଟାଏ ବି ଟଙ୍କା ଦେଇପାରିବିନି। ମାମୁଁ ଆସ।
ହଁ ଚାଲ।
ଗୋଡ଼ ଧରୁଛି ବାବୁ, ମତେ ଦୟା କରନ୍ତୁ ବାବୁ, ମତେ ଦୟା କରନ୍ତୁ। ତା ନହେଲେ ମୋର ଏତେ ଦିନର ଆଶା ଭରସା ସବୁ କିଛି ମାଟିରେ ମିଶିଯିବ ବାବୁ। ମୋ ଭାଇର ଭବିଷ୍ୟତ ଅନ୍ଧାର ହେଇଯିବ ବାବୁ। ମତେ ଟିକେ ଦୟା କରନ୍ତୁ ବାବୁ, ମତେ ଟିକେ ଦୟା କରନ୍ତୁ।
ମାମୁଁ, ତାକୁ ଲକ୍ଷେ ଟଙ୍କା ଦେଇଦିଅ।
କଣ ରେ ଭଣଜା? ଲକ୍ଷେ ଟଙ୍କା?
ହଁ, ଲକ୍ଷେ ଟଙ୍କା।
ହଁ, ତ ମୁଣ୍ଡ ଠିକ ଅଛି ତ ଭଣଜା? ଆରେ ଲୋକଟାର ଚିହ୍ନା ନାହିଁ, ପରିଚୟ ନାହିଁ, ତା ଘର ଦ୍ୱାର ଦେଖି ନାହାନ୍ତି, ତାକୁ ଲକ୍ଷେ ଟଙ୍କା ଦେଇଦବା? ଆଁ? ଆରେ ବାପା, ୟା ନାଁ କଣ ଜାଣିଛୁ?
କଣ?
ୟା ନାଁ ହେଲା ଚଞ୍ଚଳା।
ଚଞ୍ଚଳା?
ହଁ, ୟା ନାଁ ହେଲା ଚଞ୍ଚଳା। ଇଏ ଯେତେବେଳେ ଯିବ, ନାକ ସଳକି ଧନୁରୁ ତୀର ବାହାରିଲା ପରି ସେ ଯିବ। ଫେରିଲା ବେଳକୁ ନଦୀର କିନାରେ କିନାରେ ଫେରିବ। ଏଇ ନେ, ନେ ରେ ବାପା, ନେ।
ମୁଁ ଆସୁଛି, ଆସୁଛି ଆଜ୍ଞା।
ହଁ, ଶୁଣ, ମୋ ଭଣଜା ନାଁରେ ଗୋଟେ ମର୍ଡର କେସ୍ ଅଛି। ତୁ ସେ ମର୍ଡର କେସଟା ତୋ ମୁଣ୍ଡକୁ ନେଇଦେବୁ, କିନ୍ତୁ ମୋ ଭଣଜା ସେ ମର୍ଡର କରିନି ରେ। ଏଇ ଗାଁ ଲୋକମାନେ ତାକୁ ମର୍ଡର କେସରେ ଇତଲା ଦେଇଛନ୍ତି।